ବଡ଼ଦିନ ଏବଂ ନୂଆବର୍ଷରେ ଶ୍ରୀକ୍ଷେତ୍ରକୁ ମାଡ଼ି ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥିପାଇଁ ଆଗୁଆ ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ଖାଲି ସେତିକି ନୁହେଁ, ମାର୍କେଟ ଛକ ଯାଏ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ଡିସେମ୍ବର 31 ତାରିଖ ରାତି 11ଟା ସୁଦ୍ଧା ପହୁଡ଼ କରାଯିବ। ପୁଣି ମଧ୍ୟରାତ୍ରରେ ପହୁଡ଼ ଖୋଲିବ। ମହାପ୍ରଭୁଙ୍କ ଦର୍ଶନ ପାଇବେ ଭକ୍ତ। ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବ 6ଟି କ୍ୱିକ୍ ରେସ୍ପନ୍ସ ଟିମ୍। ଆପଣ ଜାଣିଛନ୍ତି ଯେମିତି ଶ୍ରୀକ୍ଷେତ୍ରକୁ ଅଧିକ ମାତ୍ରାରେ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ବଡ଼ଦିନ ଏବଂ ନୂଆବର୍ଷ ଅବସରରେ, ଏବଂ ସେଥିପାଇଁ ପୁରୀରେ ବର୍ତ୍ତମାନଠୁ ଭିଡ଼ ପରିଲକ୍ଷିତ ହେଲାଣି। ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ସେହି ସମୟରେ ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଯେମିତି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ପୁଣି କୌଣସି ବିଶୃଙ୍ଖଳା ବିନା ପ୍ରସ୍ଥାନ କରିପାରିବେ, ସେଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବ 6 କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଏଥର ଆକ୍ସନ ପ୍ଲାନ୍ ଅନ୍ତର୍ଭୁକ୍ତ ରହିଛି ଯେ ସିଂହଦ୍ୱାରରେ ପ୍ରବେଶ ରହିବ କେବଳ ଗୋଟିଏ ଦ୍ୱାର, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମାର୍କେଟ ଛକ ଯାଏ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଶୃଙ୍ଖଳିତ ଭକ୍ତମାନେ କିପରି ଦର୍ଶନ କରିପାରିବେ ତା ଉପରେ ବିଶେଷ ଭାବରେ ନଜର ରଖାଯାଉଛି ଏବଂ ଅସମ୍ଭାଳ ଭିଡ଼କୁ ନଜରରେ ରଖି ପୁରୀ ପ୍ରଶାସନ ଏହି ଆଗୁଆ ପ୍ରସ୍ତୁତି କ୍ରମ ହାତକୁ ନେଇଛି।
ଯଦିଓ ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଆମର ଶ୍ରୀମନ୍ଦିର ତିଥି ଅନୁସାରେ କିଛି ତାର ସଂଯୋଗ ନାହିଁ, କିନ୍ତୁ ଯେହେତୁ ଜନଗହଳି ରହିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିବ, ସେଥିପାଇଁ ତା ପୂର୍ବ ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ଆମେ ଯାହା ନୀତି ରହିଛି ସେଇ ଠିକ୍ ହିସାବରେ କରି ରାତ୍ର 11ଟା ଭିତରେ ପହୁଡ଼ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ଆମେ ନିଶ୍ଚିତ ଭାବରେ କାମନା କରିବା ଯେ ପହୁଡ଼ ହେଲା ପରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଦିନ ରାତିରେ ଖୁବ୍ ଶୀଘ୍ର ଦ୍ୱାର ଫିଟା କଲେ ଯାହା ବି ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଥିବେ ତାଙ୍କର ଦର୍ଶନ ସୁଗମ ହେବ।
ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି और ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ ନେଇକି ତାଙ୍କର ବର୍ଷକୁ ଆରମ୍ଭ କରିବାକୁ ସେମାନେ ଚାହୁଁଛନ୍ତି। ଆଉ ୟାକୁ ନେଇକି ସବୁ ପ୍ରକାରର ଆରେଞ୍ଜମେଣ୍ଟ ପୋଲିସ और ପ୍ରଶାସନ ତରଫରୁ କରାଯାଇଛି। ତାକୁ ନେଇକି ଆମେ ଆଲୋଚନା ମଧ୍ୟ ପ୍ରସ୍ତୁତି ବୈଠକ ଗୋଟେ କରିକି ଆଲୋଚନା ମଧ୍ୟ ଆରମ୍ଭ କରିଛୁ।
ଶ୍ରୀଜୀଉଙ୍କର ଦର୍ଶନ ହେବ, ତା ସହିତ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ନିଜ ଘରକୁ ବାହୁଡ଼ିବେ। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅକ୍ଷୟ, କ'ଣ ଏଥର ଶ୍ରୀମନ୍ଦିର ପ୍ରଶାସନ ବିଶେଷ ପ୍ରସ୍ତୁତି କରୁଛି ଭକ୍ତଙ୍କ ସୁରକ୍ଷା ଏବଂ ମହାପ୍ରଭୁଙ୍କ ଦର୍ଶନ ନେଇ?
ଦେଖନ୍ତୁ, ପ୍ରତିବର୍ଷ ଆମେ ଦେଖିଛେ କି ବଡ଼ଦିନ ଏବଂ ନୂଆବର୍ଷକୁ ନେଇକି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଥାଏ। କାରଣ ଏହା ଇଂରାଜୀ ନବବର୍ଷ ହୋଇଥିଲା ମଧ୍ୟ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି କିଭଳି ଭାବରେ ସହଳ ପୌଢ଼ ହେବ ଏବଂ ସହଳ ଦ୍ୱାର ଫିଟା ହେବ ତାପରେ ମଧ୍ୟ ନିଷ୍ପତ୍ତି ନିଆଯାଇଥାଏ। ଏବଂ ସେ ଦୃଷ୍ଟିରୁ ବିଚାର କରି ଗତ 36 ବୈଠକରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ଡିସେମ୍ବର 31 ତାରିଖ ରାତ୍ର 11ଟା ପୂର୍ବରୁ ପହୁଡ଼ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ କିଭଳି ଭାବେ 4 ଘଣ୍ଟା ପରେ ଅର୍ଥାତ୍ ସହଳ ଅର୍ଥାତ୍ ରାତି 3ଟା ସରୁ 4ଟା ଭିତରେ ପୁଣି ଥରେ ସିଂହଦ୍ୱାର ଫିଟା କରି ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥା କରାଯିବ, ସେ ନିମନ୍ତେ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ଏ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ କି ଶ୍ରୀମନ୍ଦିର ପାଖରେ ଏହି ନୂଆବର୍ଷର ଭିଡ଼କୁ ଦୃଷ୍ଟିରେ ରଖି ବା ବଡ଼ଦିନକୁ ରଖି ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାର ରହିଛି, ଯାହାକି ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି। ଖାଲି ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିରଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ପୁରା ଲମ୍ବା ବ୍ୟାରିକେଡ୍ ରହିବ, ଯେଉଁଥିରେ କି ଭକ୍ତମାନେ ଅତି ଆରାମରେ ଯାଇ ଦର୍ଶନ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା କି ଗୋଟିଏ ଏକମୁଖୀ ଦର୍ଶନ ବ୍ୟବସ୍ଥା ରହିବ। ଯେମିତି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଭଳି ଦର୍ଶନ ବ୍ୟବସ୍ଥା ଦେଖିଥିଲେ, ସେହିଭଳି ଭାବରେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଏହି ସମୟରେ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ତାଙ୍କ ଯଜମାନଙ୍କୁ କୌଣସି ଦ୍ୱାର ଦେଇ ନେବେ ନାହିଁ, ସେମାନେ ସ୍ୱାଭାବିକ ଭାବେ ସାଧାରଣ ଭକ୍ତ ଭାବେ ଦର୍ଶନ କରିବେ। ଏଥିପାଇଁ ସେବାୟତ ନିଯୋଗମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଏହି ସମୟରେ ତାଙ୍କ ଭକ୍ତମାନଙ୍କୁ ସାଙ୍ଗରେ ନେଇକି ଯିବେ ନାହିଁ, ସେମାନେ ସ୍ୱାଭାବିକ ଦର୍ଶନ କରିବେ। ଏବଂ ଅନ୍ୟପଟେ ମଧ୍ୟ ଯେମିତି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଦେଖିଥିଲେ କି ଭକ୍ତଙ୍କ ପାଇଁ ଗୋଟେ ସେଲ୍ଟର ପାଭିଲିୟନ କରାଯାଉଛି, ଅର୍ଥାତ୍ ରେଷ୍ଟିଂ ସେଡ୍ କରାଯାଉଛି, ସେଠି ବି ଏଥର 2ଟି ରେଷ୍ଟିଂ ସେଡ୍ କରାଯାଇଛି ସିଂହଦ୍ୱାର ପାଖରେ।
ଭକ୍ତମାନେ ସେଇଠି ରହିବେ, ସେଇଠୁ ସିଧାସଳଖ ସିଂହଦ୍ୱାର ପଟେ ଯାଇକି ଦର୍ଶନ କରିବେ। ଏବଂ ଏଥିପାଇଁ ମଧ୍ୟ ଯଦି କହିବା ବ୍ୟାରିକେଟିଂ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ମାର୍କେଟ ଛକରୁ ମଧ୍ୟ ଅସ୍ଥାୟୀ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଉଛି। ଭକ୍ତମାନେ ସେ ବ୍ୟାରିକେଡ଼ ଦେଇକି ଦର୍ଶନ କରିବେ। ଏବଂ ତା ସହିତ ଖାଲି ସେତିକି ନୁହେଁ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ କରିବେ ଭକ୍ତମାନେ ତା ପୂର୍ବଦିନ ରାତିରେ, ସେଥିପାଇଁ ସବୁ ହୋଟେଲ ଗୁଡ଼ିକ ମଧ୍ୟ ତାଗିଦ କରାଯାଇଛି ଯେଭଳି ଭାବେ କୌଣସି ଅଗ୍ନି ନିର୍ବାପକର ବ୍ୟବସ୍ଥା ଗ୍ରହଣ କରିବା ପାଇଁ, ଯେମିତି କୌଣସି ଅଘଟଣ ହୁଏ ତାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ। ଏବଂ ତା ସହିତ ବିଚ୍ରେ ଯେହେତୁ ଭକ୍ତମାନଙ୍କର ସମାଗମ ହେବ, ସେମାନେ ମଧ୍ୟ ସେଠି ସମୁଦ୍ର ସ୍ନାନ କରିବେ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଏବେଠାରୁ ପୁରୀର ସବୁ ହୋଟେଲ ଗୁଡ଼ିକ ମଧ୍ୟ ଏବେଠାରୁ ବୁକ୍ ହୋଇସାରିଲାଣି। ଭକ୍ତଙ୍କ ସଂଖ୍ୟା ବା ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲାଣି, କାରଣ ସମସ୍ତଙ୍କର ଥାଏ କି ମହାପ୍ରଭୁ ଜିରୋ ନାଇଟ୍ ସେଲିବ୍ରେସନ୍ ପୁରୀରେ କରିବେ ଏବଂ ସକାଳୁ ସକାଳୁ ଯାଇକରି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେବେ, ଯେମିତି ଭାବେ 2026 ନୂଆବର୍ଷ ସେମାନଙ୍କ ପାଇଁ ମଙ୍ଗଳମୟ ହେବ। ସେଥିପାଇଁ ସେମାନେ ସିଂହଦ୍ୱାର ପାଖରେ ପୁରା ରାତି 12ଟାରୁ, ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପରେ ପରେ ହିଁ ସିଂହଦ୍ୱାର ପାଖରେ ଭକ୍ତଙ୍କ ଭିଡ଼ ଜମିଥାଏ। ଆମେ ପ୍ରତିବର୍ଷ ଦେଖିଛେ କି ଏତେ ମାତ୍ରାରେ ଭିଡ଼ ରହିଥାଏ କି ପ୍ରଶାସନ ପକ୍ଷରୁ ସେଥିପାଇଁ ପ୍ରାୟ ସହଳ ପୌଢ଼ କରିଥାଏ, କାରଣ ଭକ୍ତଙ୍କ ସଂଖ୍ୟା କମିଥାଏ।
ଅକ୍ଷୟ, ବିଶେଷ ଭାବରେ ଏଇ ଯୋଉ 3 ଦିନ ରହିଲା, 30, 31, 1, ଏଇ 3 ଦିନ କିପରି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ? ଆପଣ ଯେମିତି କହିଲେ ଭିଡ଼ ବହୁତ ଅଧିକ ରହିବ, ମହାପ୍ରଭୁଙ୍କର ସେଥିପାଇଁ ନୀତିକାନ୍ତି କେମିତି କ'ଣ ସହଳ କରାଯିବ, କେମିତି କ'ଣ ପହଡ଼ ରହିବ ମହାପ୍ରଭୁଙ୍କର? ସେ 3 ଦିନ ପାଇଁ ବିଶେଷ ବ୍ୟବସ୍ଥା ହୋଇଛି ନା ନିର୍ଦ୍ଦିଷ୍ଟ ଗୋଟିଏ ଦିନ ପାଇଁ?
ନାଇଁ, ଦେଖନ୍ତୁ, ଏବେ ତ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି କରାଯାଉଛି, ଅର୍ଥାତ୍ ରାତି 3ଟାରୁ ଦ୍ୱାର ଫିଟା ନୀତି କରାଯାଉଛି ଏବଂ କାଉ କା କରିବା ପୂର୍ବରୁ ମହାପ୍ରଭୁଙ୍କ ସକାଳ ଧୂପ ଶେଷ ହେଉଛି, ପହିଲି ଭୋଗ ବାହାରୁଛି। ତେଣୁ ଯେହେତୁ ହେଲେ ପହିଲି ଭୋଗ ସମୟ ରହିଛି, ତେଣୁ ପ୍ରଶାସନ ପାଇଁ ଆଉ ସେତେଟା ସମସ୍ୟା ସୃଷ୍ଟି ହେବ ନାହିଁ। ତେଣୁ ପ୍ରଶାସନ ପକ୍ଷରୁ ଏବେ ନିଷ୍ପତ୍ତି ନିଆଯାଇଛି, ଯେହେତୁ ରାତି 3ଟାରେ ଦ୍ୱାରଫିଟା ନୀତି କରାଯାଏ, ଯଦି ଭକ୍ତଙ୍କ ଭିଡ଼ ରହେ ତେବେ ରାତି 2ଟାରେ ମଧ୍ୟ ଦ୍ୱାରଫିଟା ହୋଇପାରେ ବୋଲି ମଧ୍ୟ ଆଶଙ୍କା ରହିଛି। ତେଣୁ ଗୋଟିଏ ପଟେ ନୀତି ମଧ୍ୟ ଯେଉଁଭଳି ଭାବରେ ପହିଲି ଭୋଗ ନୀତି ସରଳ ଅଛି, ଅର୍ଥାତ୍ ରାତି 3ଟାରେ ଦ୍ୱାରଫିଟା ନୀତି କରାଯିବ, ସକାଳ 6ଟା ଭିତରେ କାଉ କା କରିବା ପୂର୍ବରୁ ସକାଳ ଧୂପ ପହିଲି ଭୋଗ ସରିଯାଇଥିବ ଏବଂ ତାପରେ ଭକ୍ତ ଯେଉଁମାନେ ଆସିଥିବେ ସେମାନେ ଦର୍ଶନ ସୁବିଧାରେ ପାଇପାରିବେ ଏବଂ ତା ସହିତ।
ଦର୍ଶନ କରିପାରିବେ। ବିଲକୁଲ, ବିଶେଷ ଭାବରେ ଏଇ ନୂଆ ବର୍ଷରେ କୌଣସି ଭକ୍ତ ଯେମିତି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ତାକୁ ନଜର ଦିଆଯାଇଛି। ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ ମହାପ୍ରଭୁଙ୍କର ନୀତିରେ ମଧ୍ୟ କୌଣସି ବାଧା ହେବ ନାହିଁ, ତା ଉପରେ ବି ଶ୍ରୀମନ୍ଦିର ପ୍ରଶାସନ ନଜର ରଖିଛି। ଧନ୍ୟବାଦ ଅକ୍ଷୟ। ପରବର୍ତ୍ତୀ ଖବରକୁ ଆସିବା। ବସଷ୍ଟାଣ୍ଡ ପାଇଁ ହଜାର ହଜାର ଗଛ ବଳି। ବାରିପଦା ସହରରେ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଅଛି, କିନ୍ତୁ ତା ସତ୍ତ୍ୱେ ବି ବାରିପଦା ସହରର ପାଳବଣୀ ଏରିଆରୁ ପାଖାପାଖି 2700ରୁ ଅଧିକ ଗଛ କଟାଯାଇଛି। ଡିସେମ୍ବର 17 ତାରିଖ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୟନ୍ତୀରୁ ଗଛ କଟା ଆରମ୍ଭ ହୋଇଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ବି ଜିଲ୍ଲା ପ୍ରଶାସନ କାହାରି କଥା ନ ଶୁଣି ମନମାନି କରୁଛି। ପାଲବଣୀଠାରେ ଗଛ କଟା ବାବଦରେ ଅନ୍ୟ ଜାଗାରେ ଗଛ ଲଗାଯିବ ବୋଲି ପ୍ରଶାସନ କହିଛି, କିନ୍ତୁ ଯେମିତି ଭାବରେ ଏକକାଳୀନ ଏତେ ଗଛ କଟାଯାଉଛି, ବର୍ତ୍ତମାନ ବସଷ୍ଟାଣ୍ଡ ପାଇଁ 2700ରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି ପାଲବଣୀ ଏରିଆରୁ, ତାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ତେବେ ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେମାନେ ଦୀର୍ଘ ଦିନ ଧରି ଦାବି କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କାହାର କଥା ନ ଶୁଣି ମନମାନି କରୁଥିବା ଅଭିଯୋଗ ବି ହୋଇଛି। ଏକଥା ବି ପ୍ରଶାସନ ତରଫରୁ କୁହାଯାଇଛି କି ପାଲବଣୀରେ ଯେହେତୁ ଏତେ ଗୁଡ଼ିଏ ଗଛ କଟାଯାଇଛି, ଅନ୍ୟ ସ୍ଥାନରେ ଗଛ ଲଗାଯିବ। ତେବେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ଗୋଟିଏ ସ୍ଥାନରୁ ଏତେ ସଂଖ୍ୟକ ଗଛ କଟାଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସହରର ଆଖପାଖରେ ଅନେକ ଜାଗା ଅଛି ଯେଉଁଠିକି ବସଷ୍ଟାଣ୍ଡ ହେଇପାରିଥାନ୍ତା। ଏଇଟା କୌଣସି ସ୍ପେସିଫିକ୍ ନାହିଁ ଯେ ଏଇ ଜାଗାରେ ଏ ହେବ ନିହାତି। ମୁଁ ସେ ବିଷୟରେ କହିପାରିବିନି, କାରଣ ସେଟା ସେ ଜାଣିଥିବେ ନ ଜାଣିଥିବେ। ଏଟା ଯେହେତୁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନେଇକି ତାଙ୍କ ଟିମ୍ ଭେରିଫିକେସନ୍ କରିଛନ୍ତି। କିନ୍ତୁ ଏଇଟାରେ ଯେଉଁ ଆଇନଗତ ହିସାବରେ କହୁଛି ଯେ ଏଇ ଜାଗାରେ ଯେଉଁ ଗଛ କଟା ହେଲା, ଏଇଟା ନିହାତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ କ୍ଲିୟରେନ୍ସ ନେବାର ଥିଲା, ଯେଉଁଟା ମୁଁ ଭାବୁଛି ପ୍ରାୟ ନିଆ ହେଇନାହିଁ।
ଶୁଣନ୍ତୁ, ଏଇ ରାସ୍ତା ଦେଇକି ସମସ୍ତେ ଯାଉଛନ୍ତି, ମୁଁ ବି ଯାଏ, ଆପଣମାନେ ବି ଯାଇଛନ୍ତି। କିନ୍ତୁ ସବୁଦିନ ଆମେ ଦେଖୁଥିଲୁ କ'ଣ ଗଛଟା ପୁରା ହରାଭରା ହେଇକି ସବୁଜ ସୁନ୍ଦର ହେଇକି ରହିଛି। କିନ୍ତୁ ଆଜି ହଠାତ୍ ଦେଖନ୍ତୁ, ଗଛ କାଟିକି ପୁରା ସଫା କରିଦିଆଯାଇଛି, ପୁରା ପଦା ହେଇଯାଇଛି ଗଛ କାଟିକିନା। ଏପଟେ ସରକାର କହୁଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ ଗଛଟିଏ, ମା ପାଇଁ ଗଛଟିଏ, ମାଆଙ୍କ ପାଇଁ ଗଛ ଲଗା ହେଉଛି। ଏପଟେ ଗଛ କାଟିକି ପୁରା ପଦା କରିକି ସଫା କରିଦିଆହେଉଛି, ପୁଣି ରାତାରାତି।
ଏକକାଳୀନ 2700ରୁ ଅଧିକ ଗଛ କଟାଯିବା କଥାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ, ତା ପୁଣି ବସଷ୍ଟାଣ୍ଡ ପାଇଁ। ଯେତେବେଳେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ସରକାରୀ ଜାଗା ବହୁ ପରିମାଣରେ ଅଛି, କାହିଁକି ଗୋଟିଏ ଜଙ୍ଗଲ ପରି ଗୋଟେ ସ୍ଥାନକୁ ଗଛ କଟାଯାଉଛି ତାକୁ ବର୍ତ୍ତମାନ ସମସ୍ତେ ନାପସନ୍ଦ କରିଛନ୍ତି। ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନରୁ ଦାବି ବି କରାଯାଉଛି।